ତା ନିଜ ଇଚ୍ଛାରେ କିଛି କରୁନାହିଁ ସତ, ସିଏ ଆଉ କାହାର ଗୋଲାମ ଭଳି ଅନ୍ୟମାନଙ୍କ ସହିତ ବ୍ୟବହାର କରୁଛି, ଯାହାକି ସମାଜ ପାଇଁ ତଥା ଇଏ ସୃଷ୍ଟି ପାଇଁ ବହୁତ ବହୁତ କ୍ଷତିକାରକ ମନେ ହେଉଛି। ସମୟ ଥାଉ ଥାଉ ସୁଧୁରି ଗଲେ ଭଲ ହେବ। ଆଜି ବି ହିନ୍ଦୁମାନେ ଦଳିତମାନଙ୍କୁ ଛୁଇଁଲେ ଅପବିତ୍ର ହୋଇଯାଇଥାନ୍ତି। ତେଣୁ ଯେଉଁଭଳି ଭାବେ ମଣିଷ ସମାଜକୁ ବିଭିନ୍ନ ପ୍ରକାରର ଜାତିରେ ବିଭକ୍ତ କରାଯାଇଛି, 75 ବର୍ଷ ଦେଶକୁ ସ୍ୱାଧୀନତା ପରେ ବି ଦଳିତ ସମାଜ ବହୁ ଅସୁବିଧାର ସାମ୍ନା ହେବାକୁ ପଡ଼ୁଛି। ଯେହେତୁ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କର ମଣିପୁର କେସ୍ ଆପଣ ଦେଖିଥିବେ, ବହୁ ଆକାରରେ ନିଜେ ବି ରିଏଲାଇଜ୍ କରିପାରୁଥିବେ କେଉଁ କେଉଁ ଟାଇପ୍ର ଦଳିତ ସମାଜକୁ ଘୃଣ୍ୟ ନଜରରେ ତଥା ଘୃଣ୍ୟ ଚକ୍ଷୁରେ ଏ ହିନ୍ଦୁ ସମାଜ ଦେଖି ଆସୁଛି। ଦଳିତମାନଙ୍କର କୌଣସି ସ୍ଥାନ ନାହିଁ, କୌଣସି ଜାଗାରେ ସ୍ଥାନ ନାହିଁ। ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯାଉଛି, ନଦୀ ନାଳ ପାଣି ଝରଣା ଛୁଇଁଲେ ଅପବିତ୍ର ହେଇଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ସମାଜ କୁକୁର ମୁହଁରେ ବିଷ୍ଠା ଲାଗୁଛି, କିନ୍ତୁ ସେମାନେ କୁକୁରକୁ ନେଇକି ଡଲପ ଗଦିରେ ଶୋଉଛନ୍ତି। ଗାଈକି ମା କହୁଛନ୍ତି, କିନ୍ତୁ ଷେଣ୍ଢ ବାରିରେ ପଶିଲେ ଗୋଡ଼େଇକି ବାଡ଼ଉଛନ୍ତି, ମାନେ ବାପାକୁ ବାଡ଼ଉଛନ୍ତି। ତୃତୀୟ ଜିନିଷ ହେଲା ମାଛି। ମାଛି ଗୋଟିଏ ଏମିତି ଜୀବ, ଦେଖନ୍ତୁ, ସିଏ ବିଷ୍ଠା ଉପରେ ବସିକି ଆସିକି ଆପଣଙ୍କ ଭାତ ଥାଳି ଉପରେ ମଧ୍ୟ ବସୁଛି। ଆପଣ ତାକୁ ଗୋଡ଼େଇକିରି ଖାଇ ଦେଉଛନ୍ତି, ମାନେ ମାଛିକି ଗୋଡ଼େଇ ଦେଉଛନ୍ତି। ମାଛି ହଟିଗଲା ପରେ ଆପଣମାନେ ସେଇ ଖାଦ୍ୟକୁ ପୁଣି ଆହାର ରୂପେ, ନିଜର ଆହାର ରୂପେ ବଞ୍ଚିବା ପାଇଁ ଆପଣ ଆହାର କରୁଛନ୍ତି। ଛୋଟ ପିଲାଟିଏ ଯଦି ଭୁଲବଶତଃ କିଛି ନ ଜାଣିପାରି ଆପଣଙ୍କର ମାଠିଆ ପାଣି ଛୁଇଁ ଦେଉଛି କି ମନ୍ଦିର ଛୁଇଁ ଦେଉଛି, ତାକୁ ପିଟି ପିଟି ମାରି ଦିଆଯାଉଛି। ଏମିତି ଏ ଧର୍ମରେ କେଉଁ ପ୍ରକାର ନ୍ୟାୟ ଅଛି? ଭଗବାନଙ୍କର କି ପ୍ରକାର ଇଏ ନ୍ୟାୟ ଯେ ଜଣେ ମଣିଷ ଛୁଇଁଦେଲେ ଅପବିତ୍ର ହେଇଯାଏ? କାହିଁକି ଏ ସମାଜ ଦଳିତମାନଙ୍କୁ ସବୁବେଳେ ତଳେ ଏତେ ନିଚା ଦେଖେଇକି ରଖିଛି? କିନ୍ତୁ ଏଇ ଯେଉଁ ହିନ୍ଦୁବାଦୀମାନେ ଏଇ ଟାଇପ୍ର କାମ କରୁଛନ୍ତି, ଯେଉଁ 17 ଦିନ ଓଳିଏ ଯୁଦ୍ଧ ହେଇକି ଆଉ ଓଳିଏ ବାକି ରହିଛି, ପ୍ରାୟ ଏଇ ଓଳିଏଟା ଏଇ ହିନ୍ଦୁ ସମାଜ ଆଉ ଦଳିତ ସମାଜମାନଙ୍କ ଭିତରେ ଭୟଙ୍କର ଲଢ଼େଇ ହେବ। ଆଗକୁ ବହୁ ରକ୍ତପାତ ହେଇପାରେ। ତେଣୁ ହେ ହିନ୍ଦୁ ସମାଜ, ସୁଧୁରି ଯାଅ। ନିଜ ପିଲାମାନଙ୍କୁ ଏଇ ଯେଉଁ ଖରାପ କୁମନ୍ତ୍ରଣା ଦେଉଛନ୍ତି, ହିନ୍ଦୁ ସମାଜ ପାଇଁ ଆପଣମାନେ ଗୋଟେ ଗୋଟେ କଳଙ୍କ, ଏ ଦେଶରେ ଆପଣମାନେ ଗୋଟେ ଗୋଟେ କଳଙ୍କ। ଆପଣମାନଙ୍କୁ କିଏ ଅଧିକାର ଦେଇଛି ଏ ଛୁଆଁ ଅଛୁଆଁ ଭେଦଭାବ କରିବାର? ଅନ୍ୟ ଜାତିର ଲୋକମାନେ ଯେତେବେଳେ ସମସ୍ତେ ମିଳିମିଶି ଚଳୁଛନ୍ତି, ଚଳିବାକୁ ଭଲ ପାଉଛନ୍ତି, ଆପଣମାନେ କାହିଁକି ଏ ଦଳିତ ସମାଜକୁ ଏତେ ଘୃଣ୍ୟ ନଜରରେ ଦେଖୁଛନ୍ତି? ବାହାନାଗା ରେଳ ଦୁର୍ଘଟଣା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଏ ବିଶ୍ୱକୁ ଦୋହଲାଇ ଦେଇଛି। ଯେତେବେଳେ ହଜାର ହଜାର ଲୋକ ମରିଗଲେ, ଆଜି ବି ସେ ମାଟି ଲାଲ ରକ୍ତରେ ଲାଲ ହେଇଯାଇଛି। ଏବେ ବି ଆପଣ ଆସି ଦେଖନ୍ତୁ, ସେ ରକ୍ତ ଛିଟା ଏପର୍ଯ୍ୟନ୍ତ ବି ଶୁଖି ନାହିଁ। ସେଇଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମୁସଲମାନ ସମସ୍ତଙ୍କର ଜୀବନ ଯାଇଛି। ଆପଣମାନେ ସେ ରକ୍ତକୁ ଚିହ୍ନିକି କହିପାରିବେ କି କେଉଁ ପଟେ ବ୍ରାହ୍ମଣ ମରିଥିଲା, କେଉଁ ପଟେ ଶୂଦ୍ର, ଆଉ କେଉଁ ପଟେ ବୈଶ୍ୟ ମରିଥିଲା, ହିନ୍ଦୁ ଭାଇମାନେ ମରିଥିଲେ? ତେଣୁକରି ଏସବୁର କୌଣସି ପ୍ରମାଣ ନାହିଁ। ଯେହେତୁ ଭାରତର ସମସ୍ତ ମଣିଷ ସମାନ। ଏ ବିଶ୍ୱର, ଏ ପୃଥିବୀର ଯେତେ ସାରା ଜୀବଜନ୍ତୁ ଅଛନ୍ତି, ସବୁଠାରୁ ମଣିଷ ହିଁ ଶ୍ରେଷ୍ଠତମ ଜୀବ। ତେଣୁ କହିବାର କଥା ହେଉଛି ଯେ ମଣିଷମାନଙ୍କ ଭିତରେ ଏତେ ଭେଦଭାବ କରିବାଟା ବି ଠିକ୍ ନୁହେଁ। ଯେଉଁ ଧର୍ମ ନାଁରେ ଆପଣମାନେ ସବୁ ଗୋଟେ ଗୋଟେ ଦୋକାନ ଖୋଲିଛନ୍ତି, ଗୋଟେ ଗୋଟେ ଗୋଡାଉନ୍ ଖୋଲିଛନ୍ତି, କିନ୍ତୁ ଏଇ ଭାରତର, ଏଇ ବିଶ୍ୱର ସମସ୍ତ ଲୋକମାନେ ସେଇ ଗୋଡାଉନ୍ ଆଉ ସେ ଦୋକାନମାନଙ୍କର ଗରାଖ। ଯଦି ଏଇ ଗରାଖମାନେ ନ ଯିବେ, ଆପଣମାନଙ୍କ ଦୋକାନ ଗୋଡାଉନ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଆପଣମାନେ ଅତିଟା ବିଲକୁଲ ଭଲ ନୁହେଁ। ଅତିରୁ ଅତି ରୀତି ହେଇଗଲାଣି। ଲୋକମାନେ ଧୀରେ ଧୀରେ ଜାଣିଗଲେଣି, ଏ ସମାଜ ବି ଚାଲାକି ହେଇଗଲାଣି। ଆଉ ଦଳିତ ଦଳିତ ହେଇକି ନାହାନ୍ତି। ସେମାନେ ଯେତେବେଳେ ଶିକ୍ଷା ଦୀକ୍ଷା ପାଇପାରୁନ ଶୁଣିଲେ ହୁଏତ ଆପଣମାନଙ୍କ ଆଖିରେ ଲୁହ ଆସିଯାଇପାରେ। ଦଳିତ ମହିଳାମାନଙ୍କର ଛାତିର କପଡ଼ା ଘୋରିବା ପାଇଁ ଅଧିକାର ନଥିଲା। ସେଥିପାଇଁ ଆପଣମାନେ ତାଙ୍କୁ ସେମାନଙ୍କୁ ବହୁତ ପ୍ରକାର ନ୍ୟାୟ ନିର୍ଯାତନା ଦେଇ ଗୋଲାମର ଶିକୁଳିରେ ବାନ୍ଧିକି ଜୋର ଜବରଦସ୍ତ ରଖିଥିଲେ ଯେ ଦଳିତମାନେ ଯଦି ମନ୍ଦିର ଛୁଇଁ ଦେଉଥିଲେ, ମନ୍ଦିରର ମୂର୍ତ୍ତି, ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ଅଛି ସିଏ ଅପବିତ୍ର ହେଇଯାଉଥିଲା। ଯଦି ଏମାନଙ୍କୁ ବିଦ୍ୟାଳୟକୁ ଯାଉଥିଲେ, ବିଦ୍ୟାଳୟ ବି ଅପବିତ୍ର ହେଇଯାଉଥିଲା। ଶିକ୍ଷା ପାଇବାରେ ଏମାନଙ୍କର ଯୋଗ୍ୟ ନଥିଲା। ଆଜି ବି ସମାଜରେ ଦେଖିବାକୁ ଗଲେ ବହୁତ ଜାଗାରେ, ବହୁତ ସେଲୁନରେ ଲୋକଙ୍କର ଚୁଟି ମଧ୍ୟ କଟାଯାଉନାହିଁ। ଦଳିତ ସମାଜକୁ ମନ୍ଦିରକୁ ବାରଣ କରାଯାଉଛି। ଆପଣମାନେ ଜାଣି ରଖିବା ଦରକାର, ଭଗବାନ ମଣିଷକୁ ତିଆରି କରିଛନ୍ତି ନା? ମୋର ଜମା ବିଶ୍ୱାସ ହେଉନି ଯେ ଭଗବାନ ପ୍ରକୃତରେ ମଣିଷମାନଙ୍କୁ ତିଆରି କରିଛନ୍ତି। ମୋତେ ଏମିତି କାହିଁକି ଲାଗୁଛି ଯେ ମଣିଷମାନେ ଭଗବାନ ତିଆରି କରିଛି? କାହିଁକିନା ଆପଣ ଟିକେ ଚିନ୍ତା କରୁନାହାନ୍ତି, ବୁଝୁନାହାନ୍ତି, ଯଦି ମଣିଷକୁ ଭଗବାନ ତିଆରି କରିଛନ୍ତି, ମାନେ ସରଳ ଅର୍ଥରେ କହିବାକୁ ଗଲେ, ଯଦି ଦୁଇ ଜଣ ପୁରୁଷ ଆଉ ନାରୀ ସେମାନଙ୍କ ମିଳନ ଫଳରେ ଯଦି ଏକ ସନ୍ତାନ ଜନ୍ମିତ ହେଉଛି, ସେଇ ସେମାନେ ଜନ୍ମ ଦେଇଥିବା ସନ୍ତାନକୁ ସେଇ ଦୁଇ ଦମ୍ପତି ଏବଂ ମାନେ ସରଳ ଅର୍ଥରେ କହିବାକୁ ଗଲେ ସେ ପିତାମାତା ଦୁଇ ଜଣଙ୍କ ଯଦି ସେ ପିଲାକୁ ଜନ୍ମ ଦେଉଛନ୍ତି, ସେ ପିଲା ଯେତେବେଳେ ସେଇ ପିତାମାତା ଦୁଇ ଜଣଙ୍କୁ ସ୍ପର୍ଶ କରିବ, ସେମାନେ ଅପବିତ୍ର ହେଇଯିବେ କି? ଭଗବାନ ଯଦି ପିତାମାତା ହୁଅନ୍ତି, ମଣିଷମାନେ ତାଙ୍କର ସନ୍ତାନ ହୁଅନ୍ତି, ସମଗ୍ର ସନ୍ତାନ, ସମଗ୍ର ମଣିଷମାନେ ଭଗବାନଙ୍କର ସନ୍ତାନ। ତ ଏଇ ସମଗ୍ର ମଣିଷମାନଙ୍କ ଭିତରେ ମଣିଷ ଯେତେବେଳେ ଭଗବାନଙ୍କୁ ଛୁଇଁ ଦେଉଛି, ଭଗବାନ କାହିଁକି ଅପବିତ୍ର ହେଇଯାଉଛି? ଯଦି ଭଗବାନ ଏ ସୃଷ୍ଟିକୁ ବନେଇଛି, ତାହେଲେ ସିଏ ଗଙ୍ଗା ନଦୀକୁ ମଧ୍ୟ ବନେଇଛି ନା? ଭଗବାନଙ୍କ ଉପରେ ଗଙ୍ଗା ନଦୀ। ତେଣୁ କହିବାର କଥା, ଗଙ୍ଗା ନଦୀର ଏତେ ଔକାତ ଆସିଗଲା ଯେ ଭଗବାନଙ୍କ ଉପରେ ପଡ଼ିଲେ ସିଏ ଯାଇକି ଭଗବାନ ପବିତ୍ର ହେବେ। ତାର ମାନେ ଜଣାପଡ଼ୁଛି ଭଗବାନ
ସମ୍ପୂର୍ଣ୍ଣ ରୂପେ କ୍ୱାଲିଟିଲେସ୍ ବା ତାଙ୍କର କୌଣସି କ୍ୱାଲିଟି ହିଁ।
ଆପଣମାନେ ନିଜେ ୱାଚ୍ କରନ୍ତୁ, ଗଙ୍ଗା ଜଳ ମନ୍ଦିରର ପଥର ଉପରେ ନେଇ ଛିଞ୍ଚିଲେ ମନ୍ଦିରର ପଥର ପବିତ୍ର ହେବ। ତା ମାନେ ଏଇଟା ଅସମ୍ଭବ, କେବେ ଏମିତି ହେଇନଥିବ। ତେଣୁ ଆପଣ ଚିନ୍ତା କରନ୍ତୁ, ମଣିଷମାନଙ୍କୁ ଭଗବାନ ବନେଇ ନାହାନ୍ତି, ବରଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମଣିଷମାନେ ହିଁ ଭଗବାନଙ୍କୁ ବନେଇଛନ୍ତି। ଟିକେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ।
ଆପଣମାନେ କେବେ ନିଜକୁ ପଚାରିଛନ୍ତି କି ଭଗବାନଙ୍କର ଜାତି କ'ଣ, ଭଗବାନଙ୍କର ଗୋତ୍ର କ'ଣ? ଯଦି ଭଗବାନଙ୍କର କିଛି ନାହିଁ, ଭଗବାନ ନିରାକାର, ତ ସାଧାରଣ ମଣିଷମାନଙ୍କ ପାଇଁ ଜାତି?
ଭଗବାନ ବୋଇଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଏବଂ ରକ୍ଷାକର୍ତ୍ତା ତିନି ଜଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଶିବ ତ ହରଘଡ଼ି ଗଙ୍ଗାକୁ ଜଟାରେ ବାନ୍ଧିକି ରଖିଲେ, ପୁଣି ସିଏ କେମିତି ଅପବିତ୍ର ହେଇପାରୁଛନ୍ତି? ଏଇଟା ଟିକେ ଆପଣ ଭଲ ଭାବରେ ଟିକେ ଚିନ୍ତା କରିବେ, ଆଉ ଚିନ୍ତା କଲା ପରେ କମେଣ୍ଟ ସେକ୍ସନ୍ ମଧ୍ୟରେ ଜଣାଇବାକୁ। ଶିବ ହରଗଡ଼ି ଗଙ୍ଗାକୁ ଜଟାରେ ବାନ୍ଧିକି ରଖିଲା ପରେ ବି ଯଦି ଜଣେ ଶୂଦ୍ର ଯାଇକିରି ଶିବଲିଙ୍ଗକୁ ଛୁଇଁ ଦେଉଛି ବା ଶିବଙ୍କୁ ତ କେହି ଦେଖିନାହାନ୍ତି, ମଣିଷ କଳ୍ପନା କରିକି ବନେଇଥିବା ସେ ଫଟୋ ଟିକେ ଯଦି ଛୁଇଁ ଦେଉଛି, ସେ ଫଟୋଟା ଅପବିତ୍ର ହେଇଯାଉଛି। ପୁଣି ଗଙ୍ଗା ନଦୀରୁ ପାଣି ଆସୁଛି, ଦୁନିଆ ପ୍ରକାର ହୋମ ଯଜ୍ଞ ଭଲ ମନ୍ଦ ହେଉଛି, ତାପରେ ସେ ପାଣି ଟିକେ ଛୁଞ୍ଚିଲେ ସେ ଫଟୋ ଯାଇକି ପବିତ୍ର ହେଉଛି। ଏଇଟା ଗୋଟେ ମାନେ ଚିନ୍ତା କରନ୍ତୁ, ଏଇସବୁ ନୀତି ନିୟମ ଯିଏ ବନେଇଛି, ଏଇଟା ଭଗବାନଙ୍କର କେବେ କାମ ହେଇନଥିବ। ମୁଁ ଭାବୁଛି ଯେ ପାଖଣ୍ଡି ମାନେ ଏସବୁ ଗଞ୍ଜେଇ ଟାଣିକି ସବୁ ବନେଇଛନ୍ତି। ଜଣେ ଜ୍ଞାନୀ ମଣିଷ, ଜଣେ ଭଗବାନ ଯେହେତୁ ସୃଷ୍ଟିକର୍ତ୍ତା, ଲାଳନ ପାଳନ ସଂହାରକର୍ତ୍ତା, ଯେହେତୁ ଏଭଳିଆ ବିଶ୍ୱକୁ ସେ ବନେଇଛନ୍ତି, ଆପଣମାନେ ଚିନ୍ତା କରି ଦେଖନ୍ତୁ, ଏତେ ମିନି ମାଇଣ୍ଡରେ ସେ କେବେ ହେଇନଥିବେ। ସେମାନେ କେବେ ବି ମୁହଁରୁ ଜନ୍ମ କରିକି କହିନଥିବେ, ତୁ ହେଉଛୁ ବଡ଼, ମୋ ମୁହଁରୁ ଜନ୍ମ ହେଲୁ, ମୋ କାନ୍ଧରୁ ଜନ୍ମ ହେଲୁ ତୁ ଟିକେ ଡାଉନ୍, ମୋ ଜଙ୍ଘରୁ ଜନ୍ମ ହେଲୁ ତୁ ଆଉ ଟିକେ ଡାଉନ୍, ମୋ ପାଦରୁ ଜନ୍ମ ହେଲୁ ତୁ ଟୋଟାଲି ଅଛୁଆଁ ହେଇକି ରହିଗଲୁ।
ସବୁଠାରୁ ମଜା କଥା ହେଉଛି, ବ୍ରହ୍ମା ଜଣେ ପୁରୁଷ ହେଇ ମଧ୍ୟ ସିଏ ଗର୍ଭଧାରଣ କରି ପିଲା ଜନ୍ମ କରିପାରୁଛନ୍ତି। ତ ରୋଚକର କଥା ହେଉଛି, ବ୍ରହ୍ମା କିପରି ପ୍ରେଗନେଣ୍ଟ ହୋଇଥିଲେ, ଏଇଟା ଟିକେ ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ।
ଯଦି ଏ ମଣିଷ ଆଜି ଭଗବାନଙ୍କ ଉପରେ ପ୍ରଶ୍ନ ଉଠାଉଥାଏ, ଇଏ ମଣିଷ ଯଦି ଭଗବାନଙ୍କ ଉପରୁ ଆସ୍ଥା, ଭରସା, ବିଶ୍ୱାସ ଉଠେଇ ଦେଇଥାଏ, କେବଳ ଏଇ ପାଖଣ୍ଡିମାନଙ୍କ ପାଇଁ। ଏ ପାଖଣ୍ଡିମାନଙ୍କର ନିଜର ସ୍ୱାର୍ଥ ପାଇଁ, ନିଜର ବିଜନେସ୍ ପାଇଁ, ନିଜର ପର୍ସନାଲିଟି ହାସଲ କରିବା ପାଇଁ ଯେଉଁ ମନୁବାଦ ମନୁସ୍ମୃତି ବନେଇଛନ୍ତି, ଏଇଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଭଗବାନ ବୋଲିକି ଗୋଟେ ଜିନିଷ ନାହିଁ। ଯଦି ବି ଭଗବାନ ଥାଆନ୍ତି, ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କେହି ଦେଖିବାର ଐତିହାସିକ ପ୍ରମାଣ ମଧ୍ୟ ନାହିଁ। ବର୍ତ୍ତମାନ ଠାରୁ ଯେବେଠାରୁ ଏ ସୃଷ୍ଟି ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ କୌଣସି ଐତିହାସିକ ପ୍ରମାଣ ନାହିଁ। ଯଦି ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।
So thank you, friends.
ଚ୍ୟାନେଲଟିକୁ like, subscribe and share କରିଦେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।